बोल सियावर श्री रामचंद्र भगवान की
ଜୟ।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉଁ ସୁଦଶରଥ ଅଜିର ବିହାରୀ।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ।
ମଙ୍ଗଳ ଭବନ ଅମଙ୍ଗଳ ହାରି,
ମଙ୍ଗଳ ଭବନ ଅମଙ୍ଗଳ ହାରି।
ମଙ୍ଗଳ ଭବନ ଅମଙ୍ଗଳ ହାରି,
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 ମଙ୍ଗଳ ଭବନ ଅମଙ୍ଗଳ ହାରି।
ଦ୍ରବହୁଁ ସୁଦଶରଥ ଅଜିର ବିହାରୀ,
ଦ୍ରବହୁ ସୁଦଶରଥ ଅଜିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
ମୁଁ ସେଦିନ ଆତାଇ ବାତାଇ କଥା କହିଥିଲି ରାମାୟଣ ଯେ, ତାପରେ ରାମାୟଣରେ ଆଉ ଗୋଟେ ଛୋଟିଆ ବସ୍ତୁ କହିବି, ତା ଭିତରେ ତତ୍ତ୍ୱ ବି ଅଛି। ଥରେ ବ୍ୟାସଦେବ ଯାଉଥିଲେ, ଥରେ ବ୍ୟାସଦେବ ଯାଉଥିଲେ। ବ୍ୟାସଦେବ ଯାଉଥିଲା ବେଳେ ଦେଖିଲେ ଯେ ଗୋଟେ ଲାଙ୍ଗୁଡ଼ା ପୋକ, ସେ କ'ଣ କରିଛି ନା ସେପଟ ନାଳିରୁ ଉଠିକି ଏପଟ ନାଳିକି ଆସୁଛି। ବାଟରେ 10 ଫୁଟ ରାସ୍ତା ରହିଛି, ଯେଉଁ ବାଟରେ କି ଗାଡ଼ି ଫାଡ଼ି ବଳଦ ଗାଡ଼ି ଅନ୍ୟ ଚାଲୁଛି। ସିଏ ଡଗଡଗ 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 ହେଇକି ଚାଲୁଛି ଯେ କେମିତି ଯାଇକି ସେ ନାଳିରେ ପହଞ୍ଚେ। ବ୍ୟାସଦେବ ତାକୁ କହିଲେ, ବ୍ୟାସଦେବ ସର୍ବାସ କହିଲେ, ଆରେ ଲାଙ୍ଗୁଡ଼ା ପୋକ, ତୁ ଏତେ ଡଗଡଗ କାହିଁକି ହଉଛୁ? କହିଲେ, ପ୍ରଭୁ ଆପଣ ମୋତେ ଅଟକା ନାହିଁ ବେଳରେ, ମୁଁ ଆଗେ ଯାଇକି ସେପଟେ ପହଞ୍ଚେ, ତାପରେ ମୋତେ କହିବ। କହିଲେ, କ'ଣ ହବ କ'ଣ ତୋର? କହିଲେ, ଏ ଯେଉଁ ବଳଦ ଗାଡ଼ି ଆସୁଛି ଚଢ଼ିଯିବ, ମୁଁ ମରିବି। କହିଲେ, ମରିଗଲେ ତ ଭଲ କଥା, ଇଏ ଗୋଟେ ଲାଙ୍ଗୁଡ଼ା ପୋକ ଜୀବନରେ କାହିଁକି ରହିବ, ମରିଗଲେ ଭଲ, ଅସୁବିଧା କ'ଣ, ମରିଯା କିଛି ନାହିଁ। କହିଲେ, ଆଉ ମୋ ଜୀବନ ମୋ ପାଇଁ ଭଲ, ମୁଁ ଯାଉଛି ମରିବା ପାଇଁ। ମାନେ ଗୋଟେ ଲାଙ୍ଗୁଡ଼ା ପୋକ ତା ଜୀବନ ତାକୁ ଭଲ ଲାଗୁଛି, ବ୍ୟାସଦେବଙ୍କ କଥାକୁ ମାନୁନି।
ନର୍ଦାରୁ ଆସେ ପୁଣି
ଏଇ କଥାବାର୍ତ୍ତା ଭିତରେ ସତୁ ଗୋଟେ ବଳଦ ଗାଡ଼ି ଆସିଲା, ତାପରେ ଚଢ଼ିଗଲା। ଦାୟୀ ହେଲେ କିଏ?
ବ୍ୟାସଦେବ।
ବ୍ୟାସ। କହିଲା, ମଲା ତ ଜୀବଟା ମଲା। ତେଣୁ ସେଇଦିନ ଠାରୁ ସେ ଅସରପା ହଉ ମୂଷା ହଉ, ଆସ୍ତେ ଆସ୍ତେ ଯେତେ ଜୀବନ ସେ ପାଇଛି, ସେ ସବୁ ଜୀବନକୁ ସେ ଲକ୍ଷ୍ୟ କରି ଚାଲିଥିଲେ କିଏ? ବ୍ୟାସଦେବ। ଯେ ଆକୁ ଏମିତି ଏକ ସମୟ ଆସିବ, ମୁଁ ଆକୁ ମୁକ୍ତି ଦେବି। ବୁଝିଲେ? ସେଇ ଯେଉଁ ତାଙ୍କର ଯେଉଁ ଜନ୍ମ ପରେ ଜନ୍ମ ଯାଇ ଯାଇ ଶେଷରେ ସେ ସୁତୀକ୍ଷ୍ଣ ମୁନି ହେଲେ।
କେତେ କିଏ ସେ?
ତାଙ୍କ ନାଁ ହେଉଛି ସୁତୀକ୍ଷ୍ଣ ମୁନି।
ଲାଙ୍ଗୁଡ଼ା ପୋକ।
ସେଇ ଲାଙ୍ଗୁଡ଼ା ପୋକ ଶେଷରେ ସୁତୀକ୍ଷ୍ଣ ମୁନି ହେଲେ। ସେ ଅଗସ୍ତ୍ୟ ଋଷିଙ୍କ ଆଶ୍ରମରେ ତାଙ୍କ ଶିଷ୍ୟ ହେଇକି ରହୁଥିଲେ। ଥରେ ଅଗସ୍ତ୍ୟ ଋଷି ହିମାଳୟକୁ ଯିବା ପାଇଁ ଚାହିଁଲେ ଯେ ହିମାଳୟରେ ଯାଇକି ମୁଁ କିଛି ଦିନ ବୁଲିକି ସେଠାରେ ତପସ୍ୟା କରିବି। କି ଦାୟିତ୍ୱଟି ଦେଲେ ସୁତୀକ୍ଷ୍ଣକୁ, ସୁତୀକ୍ଷ୍ଣକୁ ଦାୟିତ୍ୱଟି ଦେଲେ ଯେ ସୁତୀକ୍ଷ୍ଣ, ତମକୁ ଏ ଆଶ୍ରମ ଦାୟିତ୍ୱ ହେଲା, ତମେ ଠାକୁରଙ୍କର ସେବା କରିବ, ଆଉ ଠାକୁରଙ୍କୁ ଟିକେ ସନ୍ଧ୍ୟାବେଳିଆ ଗୋଟେ ବିମାନରେ ପୁରେଇ ବସେଇକି ନେଇକି ନଈ କୂଳରେ ଟିକେ ବୁଲେଇ ଆସିବ। ବୁଝିଲେ? ନଈ କୂଳରେ ଟିକେ। ଠାକୁର କହିଲେ କ'ଣ ନା ତିନୋଟି ଶାଳ ଗଛ, ତିନୋଟି। ହଉ ଗୁରୁଦେବ, ଆପଣଙ୍କ ଆଜ୍ଞା, ଆଉ ମୁଁ ତ କରିବି। ଆଉ ସେଠୁ ତାପରଦିନ ସେ ତାଙ୍କ ଚନ୍ଦନ ତୁଳସୀ ପାଣି ଦେଇକି ଭୋଗରା କଲେ। ସନ୍ଧ୍ୟାବେଳକୁ ସେ ମୁଣ୍ଡରେ ମୁଣ୍ଡେଇକି ପିବାଣ୍ଟି ନେଇକି ଗଲେ ଯେ ନଈ କୂଳରେ ବୁଲେଇବେ ଠାକୁର। ଠାକୁରଙ୍କୁ ବୁଲଉଛନ୍ତି। ବୁଲଉ ବୁଲଉ ଦେଖିଲେ ଯେ ନଈ କୂଳରେ ଗୋଟେ ବିରାଟ ଜାମୁକୋଳି ଗଛ ଅଛି। ସେ ଜାମୁକୋଳି ଗଛରେ ସେ ଶାଳଗ୍ରାମ ଯେଉଁ ରକମ କଳା କଳା ଫଳ, ସେରକମ ଫଳ ସବୁ। ସୁତୀକ୍ଷ୍ଣକୁ ଭାରି ଆଶା କହିଲା, କେମିତି ହେଲେ ଏ ଜାମୁକୋଳି ଦୁଇଟା ଠାକୁର ରଖିଦେଲା ଗଛ। ବହୁତ ଚେଷ୍ଟା କଲା, ବହୁତ ଲମ୍ବା ଗଛ, ପାଖରେ କିଛି ନଈ କୂଳରେ ଆଉ ଯାହା ଫୋପାଡ଼ିବା ପାଇଁ ଟେକା ଫେକା ବି ନାହିଁ। କିଏ ଅଛି ନେଇ ଗୋଟେ ଫୋପାଡ଼ି ଦେବି, ତାର ପଡ଼ିଯିବ କୋଳି, ମୁଁ ତ ଖାଇଦେବି। ଆଉ ସେ ଠାକୁର ଗୋଟେ ଆଣି ରଖିଦେବି, ଆଉ କ'ଣ, ଇଏ ତ ସେଭଳିଆ ଶୁଳା ଭଳିଆ ହେଇଛି ନା ନାଇଁ। ସେଇଠୁ ଶାଳଗ୍ରାମ ଗୋଟେ ଫଳ ହେଲା, ସେଟା ବାଉରି ଗଲା, ବାଉରି ଯାଇକି ନଈରେ ପଡ଼ିଲା। ଫେର ଗୋଟେ ପକେଇଲା, ଫେର ଯେତେବେଳେ ଗୋଟେ ପକାଏ, ସେ ଟେକାଟା ବି ବାଉରିକି ପଳେଇଲା, କୋଳି ପଡ଼ିଲା, ସେ ଯେଉଁ ଶାଳଗ୍ରାମଟି ପଳେଇଲା। ତୃତୀୟ ଶାଳଗ୍ରାମ ଟିକେ ଠାଇକି ଯାଇକି ଗୋଟେ ନେଥାରେ ବାଜିଲା, କୋଳି ଗଲା, ବୁଝିଲେ? ସିଏ ବାଜିକି ଯାଇକି ପାଣିରେ ପଡ଼ିଲା। ଇଏ କୋଳି ଗୋଟେକି
ଖାଇବାର ବ୍ୟସ୍ତ,
ଯେଉଁ 8 10 ଯେତିକି ଖାଇବା କଥା ଖାଇଗଲା। ଖାଇଗଲା ପରେ ଶାଳଗ୍ରାମ ପାଣିରେ ପଡ଼ି ଯାଇ ପାଣିରେ ଯେତେବେଳେ ଉଣ୍ଡାଳେ, ସେ ପାଣିରେ ଆଉ ମିଳିଲା ଆଉ ଶାଳଗ୍ରାମ ମିଳିଲେ ନାହିଁ।
ସବୁ ତ ପାଣିରେ
କ'ଣ କରିବ? ଗୁରୁ ଦେଇଛନ୍ତି ଏ ଦାୟିତ୍ୱ, ଗୁରୁ ଦାୟିତ୍ୱ। ପୁଣି ଦେଖିବା ଶାଳଗ୍ରାମ ପାଣିରେ ହଜିଲାଣି। ସେଠୁ ଚାଲାକ କଲା, କହିଲା ଆରେ ଇଏ ତ ଯାହା ଦେଖିବା ପାଇଁ ଜାମୁକୋଳି ହେଉଛି, ସେରକମ ଦେଖିବା ପାଇଁ ତିନିଟା ବଡ଼ ବଡ଼ ଜାମୁକୋଳି ନେଇଯିବି, ଥୋଇ ଦେଇକି ପୂଜା କରିବି, କ'ଣ ଗୁରୁ ଜାଣିବ?
ପଚିଯିବନି।
ପଚିଗଲେ ଫେର ଯାଇକି ତିନିଟା ନେଇ ଆଣି ଥୋଇଦେବି,
ସିଜିନ ପଳେଇଲେ।
ସେଇଠୁ ପୂଜା ଚାଲିଲା, ଯୋଉ ଚନ୍ଦନ ତୁଳସୀ ଦେଲେ। ଅଗସ୍ତ୍ୟ ଆସିଲେ, ଅଗସ୍ତ୍ୟ ଆସିଲେ, ଗୋଟେ ପୂଜା ତ ଚାଲିଛି, ଆଉ ତ ଅସୁବିଧା କ'ଣ, ସିଏ ତ ଦେଖାଉଛି ଏରକମ। ତା ପରଦିନ ନିଜେ ଯେତେବେଳେ ପୂଜା କରିବା ପାଇଁ ଯାଆନ୍ତି, କିଏ? ଅଗସ୍ତ୍ୟ। ଅଗସ୍ତ୍ୟ ଯେତେବେଳେ ପୂଜା କରିବା ପାଇଁ ଗଲେ, ହାତ ମାରିଲା ପୁଚୁ ପୁଚୁ
ପାଚିଗଲେ କାହିଁ ଠାକୁର?
ପୁଚୁ ପୁଚୁ କ'ଣ ଲାଗୁଛି ଏମିତି ଶାଳଗ୍ରାମ? କହିଲା ରେ ସୁତୀକ୍ଷ୍ଣ ଏଠିକା। କହିଲେ ଇଏ କ'ଣ? କହିଲେ ଶାଳଗ୍ରାମ। କହିଲେ କ'ଣ ପୁଚୁ ପୁଚୁ ହେଉଛି, ପୁଚୁ ପୁଚୁ ହେଉଛି ଶାଳଗ୍ରାମ। କହିଲେ ଆପଣ ଆଉ କ'ଣ କ'ଣ ଭାବୁଛନ୍ତି କ'ଣ? କହିଲେ କ'ଣ ନା ପୁନି ପୁନି ଚନ୍ଦନ, ପୁନି ପୁନି ପାନି, ସବୁଦିନ ତ ଚନ୍ଦନ ଦେଲା, ଫେର ପାଣି ଢାଳିଲ, ପୁନି ପୁନି ଚନ୍ଦନ, ପୁନି ପୁନି ପାନି। ଠାକୁର ତ ସଡ଼ଗଲେ, ଠାକୁର ତ ସଡ଼ିଗଲେ, मैं क्या ଜାଣି, मैं क्या ଜାଣି, ମୁଁ କେମିତି ଜାଣିଲି କ'ଣ ହେଲା? ଆଉ ସବୁଦିନ ତ ଚନ୍ଦନ ତୁଳସୀ ପାଣି ଦେଲା ବେଳକୁ ସଡ଼ି ଯାଇଥିବେ। ଆଉ କହିଲା ଆରେ ତୁ ମୋତେ ବୋକା ବନେଇବା ପାଇଁ ବସିଲୁଣୁ। ଆଉ ଗୋଟେ ଆଣିକି ଭାଙ୍ଗିଦେଲା ବେଳକୁ ଜାମୁକୋଳି। କହିଲା ଚଣ୍ଡା ଠାକୁର କୁଆଡ଼େ ଗଲା, ତୁ ଜାମୁକୋଳି ଗୁଡ଼ା ଥୋଇଛୁ? କହିଲା ତ ଲୋଭରେ ପଡ଼ି କରିଛି, ଆଉ ଗୁରୁଦେବ ଯାହା କ୍ଷମା କରିବେ। କହିଲେ କ୍ଷମା ଫେମା ଆଧରେ ଅଛି, ଠାକୁରଙ୍କୁ ଯିଏ ଫୋପାଡ଼ି ଦେଇ ସାରିଲାଣି କ୍ଷମା କ'ଣ? ତତେ ବର୍ତ୍ତମାନ ମୁଁ ଆଶ୍ରମ ବାହାର କଲି, ତୁ ଠାକୁରଙ୍କୁ ନେଇକି ଆସିବୁ, ତାପରେ ଯାଇକି ଆଶ୍ରମରେ ପଶିବୁ, ନହେଲେ ତୋତେ ଆଶ୍ରମ ନିଷେଧ। ଗଲା ବାହାରି ବାହାରି ଯାଇ ସେ ଜାମୁକୋଳି ଗଛ ମୂଳେ ବସିକି କହିଲା, କ'ଣ କଲି, କି ଲୋଭରେ ପଡ଼ିକି ଏଇଆ କଲି, ଏ ଠାକୁର କୋଉଠି ଆଣି ଫେର ନଈରେ ଖୋଜିବେ, ଫେର ପାଏ ନା, ଫେର ଆସି ବସେ ଖୋଜିବେ ପାଏ। ଏ ମୁଁ କହିଲି ଲୁହ ଧାର ଧାର ବହିଲାଣି, କେମିତି ଆଶ୍ରମକୁ ଯିବ, ସନ୍ଧ୍ୟା ହେଇଯିବ। ସେପଟେ ଦେଖିଲା ବେଳକୁ ରାମ ଠାକୁର, ସୀତା ମା, ଲକ୍ଷ୍ମଣ ସେ ଗଛ ମୂଳେ ଯାଉଛନ୍ତି। ଯେ ଠାକୁର ଆଇଛନ୍ତି, ସମସ୍ତେ ଜାଣିଛନ୍ତି ଦଶରଥ ପୁଅ ରାମ ଠାକୁର, ସୀତା ପାଦ ପଡ଼ିଗଲା। କହିଲା ଠାକୁର ବଞ୍ଚା, ବଞ୍ଚା କ'ଣ ନା ମୋତେ ଆଶ୍ରମରୁ ବାହାର କରିଦେଇଛନ୍ତି, ମୁଁ ଯଦି ଠାକୁରଙ୍କୁ ନେଇକି ଯିବି ଆଶ୍ରମରେ ପଶିବି, ନହେଲେ ପଶିବାର ବାଟ ନାହିଁ। ମୋ ଠାକୁର ତ ଆସିଗଲା, ମୋର ଆଉ କିଛି ନାହିଁ, ଆପଣ ଟିକେ ଚାଲନ୍ତୁ ଆଶ୍ରମ। କହିଲେ କେଉଁ ଆଶ୍ରମ? ନା ଅଗସ୍ତ୍ୟ ଆଶ୍ରମ। ଠାକୁର ହସିଲେ, କହିଲେ ଆକୁ ଯିବାର ତ ଅଛି ଅଗସ୍ତ୍ୟ ଆଶ୍ରମକୁ, ଆଉ ଆମେ ଯିବା। ପୁରା ଛାତି ଫୁଲେଇ ଚାଲ। ଗୁରୁ କହିଲେ କ'ଣ ଛାତି ଫୁଲେଇ ଆଉଛୁ, ଠାକୁର ଆଣିଲୁ? କହିଲା ଆଣିଛି, ଦେଖ ଦେଖ। ରାମ ଲକ୍ଷ୍ମଣ ସୀତା ଖୁସି ଉଠି ଯାଇକି ଠାକୁର ନେଇକି କହିଲେ ଆଉ ମୁଁ ଗଣେଶ ଶାଳଗ୍ରାମ ନେଇକି ଆସିବି, ଦେଖ ଠାକୁର କେମିତି ଚାଲିକି ଆସୁଛନ୍ତି, ମୋ ଆଶ୍ରମକୁ ନେଇକି ଆସିଛି। ଯାହା ଠାକୁର ସେଠି ଅତିଥି ଭାବରେ ରହିଲେ। କଥାଟା ଏଇ ପ୍ରସଙ୍ଗରେ କହୁଛି।
ଯେ ଯେତେବେଳେ ସୁତୀକ୍ଷ୍ଣ ମୁନି ଠାକୁରଙ୍କ ଦର୍ଶନ ଲାଭ କଲା, ବର୍ତ୍ତମାନ ଶ୍ରେୟଟା କାହାକୁ ଦେବ? ଗୁରୁଙ୍କୁ ନା ନାହିଁ? ଗୁରୁଙ୍କ କୃପାରୁ ହେଇଛି। ଯିଏ ଗୁରୁ ହେଉଛନ୍ତି, ତମେ କହିବ ଯେ ବ୍ୟାସ ସେଠି ନଥିଲେ କେମିତି ହେଲେ? ନାଇଁ ନାଇଁ, ବ୍ୟାସ ରୂପେ ସମସ୍ତେ ଗୁରୁ ହେଉଛନ୍ତି ବ୍ୟାସ ରୂପେ। ଯେ ବ୍ୟାସଙ୍କ ଦିନ ଗୁରୁ ପୂଜା ହେଉଛନ୍ତି, ତାଙ୍କର କଣ ବ୍ୟାସ? ସବୁ ଗୁରୁ ହିଁ ବ୍ୟାସ। ତେଣୁ ସିଏ ଗୁରୁଙ୍କୁ କହିଲା, ପ୍ରଭୁ, ଠାକୁର ଗଲା, ମୁଁ କି ଦକ୍ଷିଣା ଦେଲେ ଆପଣଙ୍କ ଋଣଟା ମୁଁ ସୁଝିବି? କହିଲା, ଯା, ତୋର ଇଚ୍ଛା ଯାହା ମୋତେ ଆଣି ଦେବୁ, ତୋ ଋଣ ସୁଝିଯିବ। ଆଉ ଇଏ ଯେତେବେଳେ ଋଣ ସୁଝିବା ପାଇଁ ଜଣଙ୍କ ଜଣଙ୍କ ପାଖକୁ ଯାଇ ପଚାରିଛି ଯେ ଗୁରୁଙ୍କୁ କ'ଣ ଦେଲେ ମୋ ଋଣଟା ସୁଝିବି, କ'ଣ ଦେଲେ ଋଣ ସୁଝିବି, କ'ଣ ଦେଲେ ଋଣ ସୁଝିବି, କେହି ଉତ୍ତର ଦେଇପାରି ନାହାନ୍ତି। ତାପରେ ଋଷିମଣ୍ଡଳ ସପ୍ତର୍ଷି ମଣ୍ଡଳ ଯେଉଁ ସପ୍ତର୍ଷି କହିଲେ, ବାପାରେ, ଗୁରୁଙ୍କର ଋଣ ତ ସୁଝିପାରିବୁ ନାହିଁ। ଗୁରୁଙ୍କ ଋଣ କୌଣସି ଶିଷ୍ୟ କେବେ ବି କେଉଁ ମୁହୂର୍ତ୍ତରେ ତା ସୁଝିପାରିବ ନାହିଁ। କହିଲେ, କ'ଣ କରିବି? କହିଲା, ସିଧା ଦି ପାଦ ଧରି ଶୋଇବୁ, ତାପରେ କହିବୁ, ଗୁରୁ ହେ ଗୁରୁଦେବ, ମୁଁ ଆପଣଙ୍କର ହେଇଗଲି, ଆପଣଙ୍କର ମୁଁ ହେଇଗଲି, ସଇଲା। ତୁ ନିଜକୁ ଦାନ କରିଦେବୁ। କାହାକୁ? ନିଜକୁ ଦାନ। ସେଠୁ ଆଇଲା, ଶୋଇଲା। କହିଲା, କ'ଣ ଏମିତି ଶୋଇଛୁ? ନା, ଆଜିଠାରୁ ଆପଣ ହେଉଛନ୍ତି ମୋର, ଆପଣଙ୍କୁ ମୁଁ ମୋର ନିଜକୁ ଆପଣଙ୍କୁ ଦେଇଦେଲି।
ଏ ଦେହ ଜୀବନ
ଏ ଦେହ ଜୀବନ ମନ ପ୍ରାଣ ଯାହା ସବୁ ଆପଣଙ୍କ ଚରଣ ତଳେ ଦେଇ ଦେଇ ଶୋଇପଡ଼ିଲେ। ହଁ, ତାହେଲେ ଆମେ ବୁଝିଲେ, ଗୁରୁଙ୍କର ଋଣ ସୁଝିବାକୁ ହେଲେ ଗୁରୁଙ୍କ ନିକଟରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା ଦରକାର, ନିଷ୍କପଟ ଭାବେ, କୌଣସି କପଟ ନ ରଖିକି ଗୁରୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିବା। ଇଏ ହେଉଛି ଧାରା। ସେତେବେଳର ଯେଉଁ ସାଧୁସନ୍ଥ ଥିଲେ, ଯେଉଁମାନେ ଆଶ୍ରମ କରିଥିଲେ। ଏବେ ତ ଗୁରୁ ଶିଷ୍ୟ ସେ ପରମ୍ପରା ଭିତରେ ବି ନାହାନ୍ତି। ଗୁରୁ ପାଖକୁ ଆସିଲେ କପଟତା ନେଇକି ଆସିବେ, ଗୁରୁ ବି କପଟତା କରୁଛନ୍ତି। ଆସିଲୁ, କେତେ ଟଙ୍କା ନେଇକି ଆସିଲୁ? ସିଏ ସେଇଠୁ ଯାହା 10 50 କି 500 ଆଣିଥିବ, ସେ ଏପଟ ସେପଟ କରିକି ଗୁରୁଙ୍କ 100 ଦେବ ଆଉ ଲୁଚେଇବ। ଇଏ ଗୋଟେ ଚାଲିଛି, ଏଗୁଡ଼ା କଳିଯୁଗରେ ଏଇଟା ସବୁଆଡ଼େ ଚାଲିଛି। କିନ୍ତୁ ପ୍ରକୃତରେ ଯିଏ ଗୁରୁ ସେ କ'ଣ ଗୁରୁ, ପ୍ରକୃତରେ ଯିଏ ଶିଷ୍ୟ ସେ ଶିଷ୍ୟ। ଏ ଗୁରୁ ଶିଷ୍ୟ ଭିତରେ କିଛି ତଫାତ୍ ନାହିଁ। ଆଉ ଗୋଟେ ଛୋଟିଆ କାହାଣୀ କହୁଛି, ବଢ଼ି ପ୍ରାସଙ୍ଗିକ, ଯେ ରାମକୃଷ୍ଣଙ୍କର ପରମ ଶିଷ୍ୟ ଥିଲେ କିଏ? ବିବେକାନନ୍ଦ। ଯେ ବିବେକାନନ୍ଦ ବସିବେ, ଚନ୍ଦନ ଘୋରିବେ, ଧୂପ ଲଗେଇଦେବେ, ଦୀପ ଲଗେଇଦେବେ। ଇଏ ଟିକେ ବୁଢ଼ା ଲୋକ, ସେ ସବୁ ଠାକୁର ବନ୍ଦାପନା କରିବେ। ହେଲା, ଶେଷରେ ଭୋଗରାଗ ଦେଇ ସାରିଲା ପରେ ପାନ ଖଣ୍ଡକ ଗୁରୁ ନେଇକି କାଳୀ ମାଙ୍କୁ ଦେବେ। କାଳୀ ମାଙ୍କ ପାଟି କତିକି ନେବେ, ଖାଲି ପାଟି କତିକି ନେଇକି ନିଜେ ଚୋବେଇବେ।
କିଏ କିଏ ଖାଆନ୍ତି, ବିବେକାନନ୍ଦ ନା ରାମକୃଷ୍ଣ?
ରାମକୃଷ୍ଣ ଖାଇଦେବେ। ବିବେକାନନ୍ଦ ମାକୁ ଦେବା ପାଇଁ ନେଉଛନ୍ତି, କ'ଣ ଇଏ ଖାଇ ଦେଉଛନ୍ତି? ହଁ, ଦିନେ ଦେଖିଲେ, 2 ଦିନ କହିଲେ, ଗୁରୁଦେବ, ଆପଣ କ'ଣ ଖାଇ ଦେଉଛନ୍ତି? କହିଲେ, ମୁଁ ତ ଖାଉନି। କହିଲେ, ଆପଣ ଆଣିଲେ ଖାଇଲେ। କହିଲେ, କାହିଁ ନା ମୁଁ ଖାଉନି। କହିଲେ, ମୁଁ ବା ଦେଖିଲି ଆପଣ ଆଣିଲେ ଚୋବେଇଲେ, ଆଉ ଫେର କେମିତି କହୁଛନ୍ତି? କହିଲେ, କାହିଁ ପାଟି ଆଁ ଦେଖିଲେ, ପାଟିରେ ନାହିଁ, ଦେଖି ଦେଇଛି। ସେ ତ ଭାରି ଠକେଇଲେ, ମୋରି ଆଗରେ ଆଣୁଛନ୍ତି, ଚୋବଉଛନ୍ତି, ମୁଁ କହିଲା ବେଳକୁ ଦେଇକି କହୁଛନ୍ତି ନା ପାଟିରେ ନାହିଁ, ମୁଁ ଖାଇନି। ହଉ ହଉ, କାଲି ତ ହବ ଆଉ କ'ଣ। ସେଠୁ କାଲି ଯେତେବେଳେ ପୁଣି ପୂଜା ପାଠ ହେଲା, ସବୁ ହେଲା, ବିବେକାନନ୍ଦ ଅନେଇକି ବସିଛନ୍ତି। ପାନ ଯେତେବେଳେ ଧରିବେ, ମୁଁ ସେତିକିବେଳେ ଧରି ପକେଇବା। ସେଠୁ ଇଏ ଗୁରୁଦେବ ନେଇକି ପାନକୁ ଦେଲେ, ପାଟିରେ ଲଗେଇ ଦେଇକି ଆଣି ପାଟିରେ ପୁରେଇ ଦେଇକି ବସି ଧରିଦେଲା। ରୁହ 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 ରୁହ। ଏଇଭଳିଆ ଧରିକି ଗଲା ବେଳକୁ କହିଲେ, କ'ଣ ଆଁ କରୁନ ଦେଖିବା। ଆଁ କଲା ବେଳକୁ କାଳୀ ମା ନିଜେ ନିଜେ କାଳୀ ମା ପାନ ଖାଉଛି। ରାମକୃଷ୍ଣଙ୍କ ଜାଗାରେ କାଳୀ ମା ପାନ ପୁରା ପଛେ ଆସିବା, ଭୟ କରିବ। ଇଏ ତ କାଳୀ ମା ଖାଉଛି, ଗୁରୁ କାହିଁ? ମାନେ ସ୍ୱରୂପ ପଳେଇ ଆସୁଛି ଗୁରୁଙ୍କ କତିକି। ଦେଖିଲା ସିଏ ଚୋବଉନାହାନ୍ତି, କାଳୀ ମା ଚୋବଉଛନ୍ତି। କାନ୍ଦିକି ପାଦ ତଳେ ପଡ଼ିଲେ, କହିଲେ, ପ୍ରଭୁ, ମୋର ଭୁଲ ହେଇଛି ଗୁରୁଦେବ, ମୋତେ ଆପଣ ଏ ଧାରା ଦିଅନ୍ତୁ। କିଛି ନାହିଁ, ତମେ ତ ନିଜକୁ ଠାକୁରଙ୍କ ପାଖରେ ସମର୍ପଣ କରିଦେଲ। ସମର୍ପଣ କରିଦେଲେ ଗଲା, ତମେ ତାଙ୍କ ଭିତରେ କିଛି ତଫାତ ରହିବନି। ତମେ ଯିଏ ସିଏ, ସିଏ ସିଏ ଯିଏ ତମେ ସିଏ, କିନ୍ତୁ ତଫାତ କେଉଁଠି ଆସିଲା? ସବୁ ତା ପରଦିନ ସିଏ ତାଙ୍କର ପୂଜା ପାଠ କରି ଗଲେ। ବିବେକାନନ୍ଦ କହିଲେ, ମୁଁ ସମର୍ପଣ କେମିତି କରିବି? ସେ କ'ଣ କଲେ? ତୁଳସୀ ମେଞ୍ଚେ ଆଣିଲେ। ତୁଳସୀ ମେଞ୍ଚେ ଆଣି ତା ମୁଣ୍ଡ ଉପରେ ଥୋଇଲେ। ଥୋଇକି ପାଣି କ'ଣ କଲେ, ତାଙ୍କ ଚାରିପଟେ ବୁଲେଇଦେଲେ।
କହିଲେ, ମାଲୋ, ଆଜିଠାରୁ ମୁଁ ତୋର ନୈବେଦ୍ୟ ହେଇଗଲି, ମୁଁ ତୋର ହେଇଗଲି, ନିଜେ ନିଜକୁ ସମର୍ପଣ କରୁଛନ୍ତି। ତୁଳସୀ ରଖିଦେଇକି ପାଣି ବୁଲେଇ। ତାପରେ ସେ କେତେ ଜ୍ଞାନର ଅଧିକାରୀ ହେଲେ। ସେ ତ କହିବ ନାହିଁ, ସେ ତ ରାମ ନଥିଲେ, କୃଷ୍ଣ ନଥିଲେ, କାଳୀମା ଥିଲେ। ତେଣୁ ଏଠି ରୂପର କିଛି କଥା ନାହିଁ, ତମ ଭିତରେ ଥିବା ଭାବନା,
ବିଶ୍ୱାସ ବା
ସେ ଭାବନା ବିଶ୍ୱାସ ରହିବା ଦରକାର। ଯେତେବେଳେ ଭାବନା ବିଶ୍ୱାସ ଗୁରୁଙ୍କ ପ୍ରତି ଦୃଢ଼ ହେଇଯିବ, ତାପରେ ତମର ଗୁରୁଙ୍କର ସ୍ୱରୂପଟା ତମ ପାଖକୁ ଯିବ, ଠାକୁରଙ୍କର ସ୍ୱରୂପଟା ତମ ପାଖକୁ ଯିବ। ଯେ ପର୍ଯ୍ୟନ୍ତ ତମେ ତାଙ୍କୁ ସମର୍ପିତ ହେଇନା, ଯେତେ କହିଲେ ବୁଝିବା ଭାରି କଷ୍ଟ। ସମର୍ପଣ ହେବା ଦରକାର। ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି।